ଠିକାଦାରଙ୍କୁ ହତ୍ୟା ଅଭିଯୋଗରେ ପ୍ରତିବାଦ, ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ପାଟଣାଗଡ଼ ମୁଖ୍ୟ ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ଏହାସହ ବେଲପଡ଼ା ଥାନା ଘେରାଉ କରିଛନ୍ତି ଗ୍ରାମବାସୀ। ଗତ 8 ଦିନ ପୂର୍ବରୁ ବେଲକଡ଼ାର ଠିକାଦାର ପ୍ରଶାନ୍ତ ନିଆଲ ଅନ୍ୟ 3 ଜଣଙ୍କ ସହିତ ରାୟପୁର ଯାଇଥିଲେ। ସେଠାରୁ 3 ଜଣ ଫେରିଥିବା ବେଳେ ପ୍ରଶାନ୍ତ ଫେରି ନଥିଲେ। ଗତକାଲି ପ୍ରଶାନ୍ତଙ୍କ ମୃତଦେହ ମିଳିଛି। ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ପରିବାର। ପ୍ରତିବାଦରେ ଆଜି ମୃତଦେହ ରଖି ରାସ୍ତାରୋକ କରିଛନ୍ତି।
ମୋର୍ ଦାଦାକେ ସାର୍ ସେମାନେ ଦୁଇ ଜଣ ତିନି ଜଣ ଏକା ମାରି ଦେଇଛନ୍ ମୋର୍ ଦାଦାକେ। ମୋର୍ ଦାଦାକେ ସାର୍ ସକାଳୁ 8 ତାରିଖ ଦିନ ସକାଳେ କିନି ଫୋନ୍ କଲେ ଆର୍ ଚାଲ ରାୟପୁର ବୁଲି ଯିମା ବୋଇଲେ ସାର୍, ଆର୍ କିନି ନେଲେ। ଆର୍ କିନି ମୋର୍ ଦାଦା ନି ବୋଲୁଥିଲେ, ମୁଇଁ ନି ଯାଏ, ମତେ ମୁଇଁ ନି ଯାଏ, ମୁଇଁ ଯାଏ ବି ଜବରଦସ୍ତ ବୁଲି ବୁଲା କରି ମାରି ଚାଲ ବୋଇଲେ ନେଲେ ସାର୍। ଆରୁ ମୋର୍ ଦାଦାକେ ଏକା ରାୟପୁର ଇଆଡ଼େ ଷ୍ଟେସନରେ କିନି ଏକା ମାରି ଦେଇଛନ୍ ସାର୍। ଆମକୁ ନ୍ୟାୟ ଦରକାର ଆରୁ ତାହାକେ ଫାଁସି ଖାଉ ତିନି ଜଣକେ ସାର୍ ହଉ।
ମୋର୍ ହଜବେଣ୍ଡକେ ସେମାନେ ନେଇକରି ରାୟପୁର ନେଇଛନ୍। ସେ ନେଇକରି ତିନିଟା ମାରିକରି ପଲେଇଛନ୍, ମୋବାଇଲ୍କେ ଆନି ପକେଇଛନ୍। ଆଉ ସେମାନେ ଆସିକରି କଣ୍ଟାବାଞ୍ଜିରେ ଶୁଇଛନ୍। ଆରୁ କିନି ମତେ ବୋଲଛନ୍, ମୁଇଁ ଫୋନ୍ କଲି ଯେତେବେଲେ କେଁ ଗଲେ ନି ଉଠାବାର୍ ବୋଇଲା କି ସେମାନେ ବୋଲଛନ୍ ନାଇଁ ଆଉଛେ, କଥା ହେଇଥିଲେ ଆସୁନୁ କେନ୍ ଆଡ଼େ ଗଲା ବୋଲି ଦଉଛନ୍। ଏଛେନ୍କା ଆଜ୍ଞା ସେମାନେ ଏକା ମାରିଛନ୍, ସେମାନେ ନେଇଛନ୍, ସେମାନେ ମାରିଛନ୍, ସେମାନଙ୍କୁ ଫାଶୀ ହଉ।